ଦିନ ଯାଏଁ ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା, ଭିଜିବ ଓଡ଼ିଶା। ତୁହାକୁ ତୁହା ବଜ୍ରପାତ ସହ କୁଆପଥର ମାଡ଼କୁ ନେଇ ସତର୍କତା ଜାରି। ଦିନରେ ଖରା, ଅପରାହ୍ନରେ ଝଡ଼, ବର୍ଷା, ପବନ ଘାଣ୍ଟିବ ମଣିଷ ଜୀବନ। କାଳବୈଶାଖୀ ପ୍ରଭାବରେ ଭୀଷଣ ବର୍ଷା, ଏହି ସବୁ ଜିଲ୍ଲାକୁ ଚେତାବନୀ। 4 ଦିନ ଯାଏଁ ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା, ପୁଣି ଭିଜିବ ଓଡ଼ିଶା। ଏବେ ଯେଉଁ ଅସହ୍ୟ ଗରମ ଯୋଗୁଁ ମଣିଷ କଲବଲ ହେଉଛି, ସେଥିରୁ ଏବେ ମୁକ୍ତି ମିଳିବ। କିନ୍ତୁ ଅନ୍ୟପଟେ ଝଡ଼, ବର୍ଷା, ପବନ ସାଙ୍ଗକୁ ବଜ୍ରପାତ ମଧ୍ୟ ମଣିଷ ପାଇଁ ବିପଦ ଆଣିବ। କାରଣ ଏବେ ଓଡ଼ିଶାକୁ ମୁହଁ କରି ମାଡ଼ି ଆସୁଛି ଭୟଙ୍କର କାଳବୈଶାଖୀ। ଆଉ ଏଇ କାଳବୈଶାଖୀ ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ସାଂଘାତିକ ଝଡ଼ ବର୍ଷା ହେବାକୁ ଯାଉଛି। ତେଣୁ ସେଥିପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଓ ସୁନ୍ଦରଗଡ଼ ଏହି 17ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାବେଳେ ତେବେ ଏହି ସବୁ ଜିଲ୍ଲାରେ ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହି ଜିଲ୍ଲାଗୁଡ଼ିକରେ ତାତିରୁ ସାମାନ୍ୟ ମୁକ୍ତି ମିଳିବ ବୋଲି ଅନୁମାନ କରାଯାଉଛି। ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ତୁହାକୁ ତୁହା ବଜ୍ରପାତ ହେବାର ଆଶଙ୍କା ରହିଛି। ତେଣୁ ବଜ୍ରପାତ ଘଟି ଲୋକଙ୍କ ଜୀବନ ଯାଉଥିବାରୁ ସେହି ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ପୁଣି ଖରାଦିନିଆ କାଳବୈଶାଖୀ ସମୟରେ କୁଆପଥର ମାଡ଼ ମଧ୍ୟ ମଣିଷ ପାଇଁ ବିପଦ ସୃଷ୍ଟି କରୁଥିବାରୁ ସେହି ସମୟରେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଅନେକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଝଡ଼, ବର୍ଷା, ପବନ ସାଙ୍ଗକୁ ବଜ୍ରପାତ ପଡ଼ିବ ବୋଲି ଅନୁମାନ ମଧ୍ୟ କରାଯାଉଛି। ତେଣୁ କାଲି ପାଇଁ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ଉପକୂଳବର୍ତ୍ତୀ ଓ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ତେଣୁ କାଲିଠାରୁ ସୂର୍ଯ୍ୟଙ୍କ ପ୍ରକୋପରୁ ମଣିଷକୁ ଟିକିଏ ମୁକ୍ତି ମିଳିବ ଆଉ ପାଗ ମଧ୍ୟ ଥଣ୍ଡା ରହିବ ବୋଲି ଆକଳନ କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.